ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ସ୍ୱାଗତ। ଆଜିର ରେସିପି ଘୁଗୁନି ବା ମଟର ତରକାରୀକୁ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନିଅନ୍ତୁ। ମୁଁ 200 ଗ୍ରାମ ମଟରକୁ ଭିଜେଇ ରଖିଦେଇଛି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି କାଟିଦେଇ ଛୋଟ ଛୋଟ ସେପ୍ର କାଟି ଦେଇଛି। ଦୁଇଟି ଛୋଟ ଛୋଟ ଟମାଟୋକୁ କାଟି ରଖିନେଇଛି। ଅଦା ରସୁଣ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଫୁଟେଇବା ପାଇଁ କିଛି ଜିରା, ଜଷ୍ଟ ଅଳ୍ପ ଚିନି, ଲଙ୍କାଗୁଣ୍ଡ, ସାଧା ମସଲା କିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ନେଉଛି। ଆସନ୍ତୁ ପ୍ରସ୍ତୁତ କରିବା ଆମର ଘୁଗୁନି ବା ମଟର ତରକାରୀ। ପ୍ରଥମେ ଆମେ ଭିଜେଇ ରଖିଥିବା ମଟର ଆଉ କାଟିକି ରଖିଥିବା ଆଳୁକୁ ଆମେ ସିଝେଇ ନେବା। ଦେଖନ୍ତୁ, ତେଲ ଟିକେ ତାତିଗଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଯେଉଁ ନେଇଥିଲି ତାକୁ ଭାଙ୍ଗିକି ପକାଇଦେଲି। ତାପରେ କିଛି ଜିରା ପକାଇଦେଲି। କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟି ଟିକେ ନରମ ହେବା ପାଇଁ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜଟି ଜଲ୍ଦି ପାଚିଯାଏ ଆଉ ନରମ ମଧ୍ୟ ହେଇଯାଏ। ଦେଖନ୍ତୁ, ପିଆଜଟା ଆମର ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ଲାଗିଥିବ ତାକୁ ଧୋଇକି ଟିକେ ଦେଇଦେବା। ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିଦେବା। 1ରୁ 2 ମିନିଟ୍ ୟାକୁ ଆମେ ଏମିତି କଷିବା ତା କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ କଷି ହେଇଗଲାଣି, ତା କଞ୍ଚା ବାସ୍ନା ମଧ୍ୟ ପଳେଇଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ସେଥିରେ ଦେଇଦେବା। ସେଥିରେ ଆମେ ଟିକେ ପାଣି ଦେଇଦେବା। କାଟିକି ରଖିଥିବା ଦୁଇଟି ଟମାଟୋକୁ ଆମେ ଏଥିରେ ଦେଇଦେବା। କଞ୍ଚା ଲଙ୍କାଟି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ପିଆଜରେ ଲୁଣ ପକାଇଥିଲେ ଯେହେତୁ, ସେଥିପାଇଁ ମୁଁ ଅଳ୍ପ ଲୁଣ ବ୍ୟବହାର କରୁଛି। ତାପରେ ଆକୁ ଟିକେ ଘୋଡ଼େଇ ସିଝିବାକୁ ଟମାଟୋ ଛାଡ଼ିନେବା। ଦେଖନ୍ତୁ, ଟମାଟୋ ସିଝିବା ପାଇଁ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମସଲା ବି କଷି ହେଇଯାଇଛି, ମସଲା ସବୁ ତେଲ ବାହାରି ଯାଇଛି, ଟମାଟୋ ବି ସିଝି ଯାଇଛି।
ମସଲାର କଞ୍ଚା ଗନ୍ଧ ବାସ୍ନା ମଧ୍ୟ ପଳେଇଛି। ଦେଖନ୍ତୁ, ମଟର ଆଳୁକୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ମଟର ଏଇଭଳିଆ ସିଝିଥିବେ, ଆପଣ ବାହାର କରିବେ। ତାପରେ ମଟର ଆଳୁକୁ ଆମେ ଏଇ ମସଲା କଷିଥିବା ଜିନିଷ ଦେଇଦେବା। ମଟର ଆଳୁକୁ ଦେଲା ପରେ ଆମେ ଟିକେ ଏମିତି ଘାଣ୍ଟି ଦେବା। ତାପରେ ଏହାକୁ ଟିକେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ମଟର ଆଳୁ ତରକାରୀଟି ଆମର ଫୁଟି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏମିତି କଲର୍ ଆସିବା ପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଅଦା ରସୁଣ ପେଷ୍ଟ ପକାଇ କଷିଲା ପରେ ଟିକେ ଯେଉଁ ତେଲ ବାହାରିଥିବ, ସେଇ ତେଲରେ ସବୁ ଗୁଣ୍ଡ ମସଲାକୁ ଏକାଠି କରି ପକାଇଦେବେ। ପକାଇ ଦେଇକି ଟିକେ ପାଣି ଦେଇକି ତାକୁ କଷିଦେବେ। ଦେଖିବେ, ଏମିତି କଲର୍ ଆସିଯିବ। ଦେଖନ୍ତୁ କେତେ, ଦେଖନ୍ତୁ, ଆମ ମଟର ଆଳୁ ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଆମେ ଟିକେ, ମୁଁ ଡାଲଚିନିକୁ ଗୁଣ୍ଡ କରି ରଖିଛି। ଟିକେ ଡାଲଚିନି ଗୁଣ୍ଡ ପକାଇଲେ ତରକାରୀର ଫ୍ଲେଭର ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଘାଣ୍ଟି ନେବା। ଆମର ପ୍ରସ୍ତୁତ ହେଇଗଲା ଘୁଗୁନି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମଟର ଆଳୁ ତରକାରୀ ବା ଘୁଗୁନି। ଖାଆନ୍ତୁ, ବହୁତ ଭଲ ଲାଗିବ। ଘରୋଇ ଷ୍ଟାଇଲରେ ମୁଁ ଏଇ ଘୁଗୁନିଟିକୁ ତିଆରି କରିଛି। ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ହୋଇଛି କି ଖରାପ ହୋଇଛି, ମୋତେ କରିସାରିଲା ପରେ ଭଲ ହୋଇଛି ଖରାପ ହୋଇଛି ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।